Yummy, yummy. Superstar. Yummy, yummy. Superstar. Odia rap.
ଆରେ ଯେତେ ଖାଉଥା ଅଣ୍ଡା ତରକାରୀ, ଘରର ସୋୟାବିନି, ଯେତେ ପିଇଲେ ଯେତେ ଖାଇଲେ ମନ ତ ଜମା ପୁରେନି। ଆବେ ଘରେ ଆଉ ତୁ ଶୋନି, ଏଠି ବା ଲାଗିଛି ଦାମ ଭାଇ ଦମ୍ ବିରିୟାନି। ଲାଗିଲା ଲାଗିଲା ଲାଗିଲା, ଦମ୍ ବିରିୟାନି, ଦମ୍ ବିରିୟାନି, ଦମ୍ ବିରିୟାନି, ଗୋଟେ ପ୍ଲେଟ ମାତ୍ର 150 ଟଙ୍କାରେ। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଗ୍ରାହକ ବନ୍ଧୁ, ଈଶ୍ୱର ବନ୍ଧୁ, ତା ସହିତ ମିଳିବ ଅଣ୍ଡା ସହ ଦହି ରାଇତା। ମତେ ଆପଣ ମାନେ କରିବେ ଆପଣଙ୍କ ଘଇତା। ଲାଗିଲା ଲାଗିଲା ଲାଗିଲା। ଓ ମଉସା, ଆଡ଼ିକି ଯା ଯା ଯା, ତୋ ମା ମରୁ। ଓ।
ଦେଖନ୍ତୁ, ଆମେ ଦୋକାନ ଆଗରେ ପହଞ୍ଚି ଯାଇଛୁ। ଆଚ୍ଛା ବିରିୟାନୀ ବାବୁ, ବିରିୟାନୀ କେତେ ପ୍ଲେଟ?
ବିରିୟାନୀ ବାବୁ? ଅಯ್ୟୋ ମ୍ୟାଡାମ, ତମେ ମତେ ଡିଜେ ବାଲା ବାବୁ ଡାକିଥାନ୍ତ ମୁଁ ଖୁସି ହେଇଥାନ୍ତି। ମୋ ନାଁ ଦାମ, ମତେ ଦାମ ବାବୁ ଡାକିଥାନ୍ତ ମୁଁ ଖୁସି ହେଇଥାନ୍ତି। ମତେ ଡାକୁଛ ବିରିୟାନୀ ବାବୁ। ତାହେଲେ ତ ମ୍ୟାଡାମ, ଯିଏ ଗୋବର ରୁଣ୍ଡଉଥିବ ତାକୁ ଡାକିବ ଗୋବରା ବାବୁ, ଯିଏ ପାଡୁଥିବ ତାକୁ ଡାକିବ ପାଡରା ବାବୁ। ଗୋଟେ ଚଲେଇଛ ଆଉ ନା ଦିଆ ଦୁଇ ଏକୋଇଶିଆ ଖେଳ ଚାଲିଛି ଆଉ। ବିରିୟାନୀ ବାବୁ, କଣ ଦରକାର କୁହ ମ?
ଆଚ୍ଛା, ବିରିୟାନୀ ପ୍ଲେଟ ଟା କେତେ?
ବିରିୟାନୀ ପ୍ଲେଟ ଦେଖନ୍ତୁ ମ୍ୟାଡାମ, ବିରିୟାନୀ ପ୍ଲେଟ ମୁଁ ବାଲିଯାତ୍ରାରୁ 12 ଟଙ୍କା ଦେଇକି କିଣିଥିଲି ବିଡେ।
ଓ ଦାମ ବାବୁ, ବୁଝିପାରିଲନି ବୋଧେ, ମୁଁ ବିରିୟାନୀ ରେଟ୍ କଥା ପଚାରିଲି।
ଦେଖନ୍ତୁ ମ୍ୟାଡାମ, ମୋର ଦି ପ୍ରକାର ବିରିୟାନୀ ରହୁଛି। ଗୋଟେ ହେଲା ଦମ ବିରିୟାନୀ, ଆଉ ଗୋଟେ ହେଲା କମ ବିରିୟାନୀ। ଦମ ବିରିୟାନୀରେ କଣ ରହୁଛି? ଆପଣଙ୍କୁ ରହିଯାଉଛି ଅନଲିମିଟେଡ ଚାଉଳ, ଆଉ ତା ସହିତ 3 ପିସ୍ ଚିକେନ ଏବଂ ଦହି ରାଇତା, ବୋଉ ରାଇତା, ବୋଉ ଘଇତା, ଏସବୁ ପ୍ରକାର ଜିନିଷ ରହୁଛି। ମାତ୍ର ମୁଲାମୁଲି କଲା ପରେ ମୂଲ୍ୟ ଆପଣଙ୍କର ପଡିଯାଉଛି 150 ଟଙ୍କା।
ଆଉ ତାହେଲେ କମ ବିରିୟାନୀ ଟା କଣ?
ଟୋଟାଲି 7 ଦିନ ତଳର ବାସି ମାଲେ, ଅଣ୍ଡା ଭିତରୁ ଘୋଳ ବାହାର ପଡୁଥିବ, ଛେନାରେ ଦହି ଛିଡି ଯାଇଥିବ, ଏମିତି ବାସ୍ନା ହଉଥିବ ସତ ଯେପରି ଗୋଟେ ନାଳ ନର୍ଦ୍ଦମାର କୀଟ ବାସ୍ନା ହଉଛି। ସେଟାର ମୂଲ୍ୟ ମାତ୍ର ମାଗଣା, କାରଣ କୁକୁରଙ୍କୁ ଦବା ଅପେକ୍ଷା ଆମେ ଆପଣଙ୍କୁ ଦେଇଦେବୁ। ଖାଇବେ କମ ବିରିୟାନୀ।
ନା ନା, ମତେ ଦମ ବିରିୟାନୀ ଟା ଦିଅ। ଯେହେତୁ ମୁଁ ଗୋଟେ ବ୍ଲଗର, ମୋର ଗୋଟେ ଷ୍ଟାଣ୍ଡାର୍ଡ ଅଛି।
ଷ୍ଟାଣ୍ଡାର୍ଡ? ହଁ, ଆପଣଙ୍କର କେତେ ଷ୍ଟାଣ୍ଡାର୍ଡ ଅଛି ସବୁ ଜଣା ପଡୁଛି। ସାମସଙ୍ଗ ଫୋନରେ ଆଇଫୋନ ଷ୍ଟିକର ମାରିଛନ୍ତି, କେତେ ଷ୍ଟାଣ୍ଡାର୍ଡ ସବୁ ଜଣା ପଡିଯାଉଛି।
ଦାମ ବାବୁ, ଏମିତି କହିବନି। ମୁଁ ଗୋଟେ ୟୁଟ୍ୟୁବର, ମୋର 40ଟା ଲୋକ ସବସ୍କ୍ରାଇବର ଅଛନ୍ତି।
ତାହେଲେ ତ ସେମିତି କହିବାକୁ ଗଲେ ମୁଁ ଗୋଟେ ସେଲିବ୍ରିଟି, ମୋର ୟୁଟ୍ୟୁବରେ 398 ସବସ୍କ୍ରାଇବର। ଏତେ କଥା କୁହନି ମ୍ୟାଡାମ, ମୁଁ ବିରିୟାନୀ ଦଉଛି, ହାଫ ଖାଇବ ନା ଫୁଲ କୁହ?
ହାଫଟେ ଦିଅ। ମୁଁ ଖାଇଲା ବେଳେ ତମ ଖାଇବାର ରିଭ୍ୟୁ ଦେବି, ତମେ ଥାଳି ଧରି ଠିଆ ହବ।
ଥାଳି ଧରିକି ଠିଆ ହେବି କାହିଁ? ଆପଣଙ୍କୁ ଖୁଏଇ ଦେବି ନା।
गजब बेइज्जती है।
ମୁଁ କଣ ଆପଣଙ୍କର ହଜବେଣ୍ଡ? ଛାଡ଼ନ୍ତୁ, ଆପଣ ଏତେ କହୁଛନ୍ତି ମାନେ ମୁଁ କରିଦେବି। ଆପଣ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଅର୍ଚିତା ଭଳିଆ ଦେଖାଯାଉଛନ୍ତି। କିଛି ଅସୁବିଧା ନାହିଁ, ମୁଁ ଦଉଛି।
ହାଏ ସାଙ୍ଗମାନେ, ଆମେ ଏବେ ଅଛୁ ଇଣ୍ଡିଆର ଇନ୍ଦୁପୁର ଗ୍ରାମରେ। ଆସନ୍ତୁ ବିରିୟାନୀ ଟେଷ୍ଟ କରି କହିବା କେମିତି ଲାଗୁଛି। ଛି ଛି ଛି, ଏଇଟା ବିରିୟାନୀ କମ ଖିଚିଡି ଅଧିକ ଦେଖାଯାଉଛି। ଆସନ୍ତୁ ଟେଷ୍ଟ କରିବା। ଛି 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 ଛି, ଏତେ ଖରାପ ଟେଷ୍ଟ ମୁଁ ଜୀବନରେ କେବେ ଖାଇନଥିଲି। ଆସନ୍ତୁ ଆଉ କଣ ଟେଷ୍ଟ କରି କହିବା। ଦାମବାବୁ, ଏଟା କୁକୁଡ଼ା ଅଣ୍ଡା ନୁହଁ କି? କଣ ବତକ ଅଣ୍ଡା ଭଳିଆ ଲାଗୁଛି। ମୋ କେଶରଟା ପୁରା ସଢି ଯାଇଛି। ଛି, ଛି, ଛି। ଚିକେନଟା ସିଝିନି କଣ? ନାଳ ଦେଖାଯାଉଛି, ଜମା ଭଲ ଲାଗୁନି। ଭାତଟା ପେଜୁଆ ପେଜୁଆ ଲାଗୁଛି, ମସଲା ଦେଇନ ବୋଧେ। ଆଉ ତମେ କିଏ ଆସିବ ଏମିତି ଖରାପ ଟେଷ୍ଟ କଲେ? ଛି ଛି ଛି, ଏତେ ଖରାପ ଟେଷ୍ଟ, ଆପଣଙ୍କୁ ଲାଗିବ ଭାତ ସହିତ ଡାଲି ଗୋଳେଇ ଖାଉଛନ୍ତି। ମୁଁ ଆକୁ ରେଟିଂ 1 ଦେବି। ଆପଣମାନେ ଆ ଦୋକାନକୁ ଜମା ଆସନ୍ତୁନି, ପୁରା ବାଜେ ଟେଷ୍ଟ।
ମ୍ୟାଡାମ, ସତରେ କଣ ଆପଣଙ୍କୁ ମୋ ବିରିୟାନୀ ଏତେ ଖରାପ ଲାଗିଲା?
ଟିକେ ରୁହ, ମୁଁ କ୍ୟାମେରାଟା ଅଫ୍ କରିଦିଏ। ଓହୋ ଦାମ ବାବୁ, ଏତିକି ବୁଝିପାରୁନ? ଖରାପ କରି କହିଲେ ସିନା ଭ୍ୟୁ ଯିବ। ଯେତେ ଅଧିକ ଖରାପ କରି କହିବି, ସେତେ ଭଲ ଭ୍ୟୁ ଯିବ।
ଥାଉ ମ୍ୟାଡାମ, ଆଉ ଆପଣଙ୍କର ପ୍ରଶଂସା ଲୋଡ଼ା ନାହିଁ। ମୋ ପଇସାଟା କାଢନ୍ତୁ।
ଓହୋ ଦାମ ବାବୁ, ମୁଁ ଆଗ ଘରକୁ ଯାଏ। ଘରକୁ ଗଲେ ସିନା ଏଡିଟିଂ କରିବି, ୟୁଟ୍ୟୁବରେ ଛାଡ଼ିବି, ୟୁଟ୍ୟୁବରେ ଭ୍ୟୁ ଯିବ, ତାପରେ ପଇସା ଆସିବ। ପ୍ରଥମ ପଇସାଟା ତମକୁ ଦେବି।
ତାହେଲେ ମ୍ୟାଡାମ, ଆପଣ ଏ ଜନ୍ମରେ ମୋ ପଇସା ଦେଇପାରିବେନି। ଶଳା ଭିକାରୀ କୋଟିକାର, ଚା। ଶଳା ଭିକ ମାଗିବାର କି ବାହାନା, ଚିଙ୍ଗି ଦେ ମୋ ତ। ଶଳା ଭିକାରୁଣୀ ଭିକ ମାଗିବାର ନୂଆ ଷ୍ଟାଇଲ ଗୋଟେ ପାଇଯାଇଛି, କହିଲା ବ୍ଲଗର ବ୍ଲଗର। ହେ ପ୍ରଭୁ, ଏ ମା ତାରିଣୀ, ମତେ ଏତିକି ବୁଦ୍ଧି ଦେ, ମତେ ଏମିତି କେହି ନ ଠକି ପାରନ୍ତୁ। ସକାଳର ବଇନି ମୋର ବେକାର କରିଦେଲା। ଯା। ଏ ଲାଗିଲା ଲାଗିଲା ଲାଗିଲା, ବିରିୟାନୀ ବିରିୟାନୀ, ଏ ଦମ ବିରିୟାନୀ, ଆସ ଆସ।
ଲାଗିଯା।
ନା, ବିରିୟାନୀଟା ବାସି ହେଇନି। ମନେ ପଡେ ଆଜି ମୋର ସେଇ ପିଲାଦିନ କାହାଣୀ। ପ୍ରାର୍ଥନା ସଭାରେ ହାଫ ପ୍ୟାଣ୍ଟ ଖଣ୍ଡେ ପିନ୍ଧିକି ବୋଲୁଥିଲି, ମତେ ଏତିକି ଶିଖାଅ ସାଇଏ, ମୋର ଧନ ଜନ ଲୋଡା ନାହିଁ ଏ। ଠାକୁର ବୋଧେ ମୋ କଥାଟାକୁ ସିରିୟସଲି ନେଇଗଲେ। ପ୍ରଭୁ, ଏମିତି ଯଦି ଚାଲିବ ମୁଁ ବ୍ୟାଙ୍କରପ୍ଟ ହେଇଯିବି। ଜାଣିଛନ୍ତି ପ୍ରଭୁ, ଏପଟେ ଦି ପଇସା ସିନା ବିକିଲେ ମୋର ସେପଟେ 2 ଦିନ ଘର ଚଳିବ। ସେପଟେ ମୋ ସ୍ତ୍ରୀର ସାଇଆ ଡୋର ଛିଡି ଯାଇଛି, 11 କେବି ତାର ଆଣିକି ଗୁଡେଇକି ଆଡଜଷ୍ଟ କରୁଛି। ଡାବର ରେଡ ପେଷ୍ଟ ଘରେ ଗୋଟେ ଥିଲା, ମାସେ ଭିତରେ ସିଏ ବି ଖଲାସ। ଗୁଡାଖୁରେ ଦାନ୍ତ ଘଷୁଛୁ। କେତେ ଆଉ ଦୁଃଖ ଦବ? ଗୋଟେ ଭଲ ଗ୍ରାହକ ଭେଜ। ଆରେ ଲାଗିଲା ଲାଗିଲା ଲାଗିଲା, ଦମ ବିରିୟାନୀ, ଦମ ବିରିୟାନୀ। ଆରେ ଖାଇକି ମୁହଁ ଯଦି କରିବାକୁ ଚାହୁଁଛ ସାଇନ୍, ଆସ ଥରେ ଖାଅ ଦାମ ଭାଇର ଦମ ବିରିୟାନୀ। ଲାଗିଲା ଲାଗିଲା ଲାଗିଲା।
ଭାଇ, ଗୋଟେ ପ୍ଲେଟ ଦେଲୁ।
ସାର୍, ବିରିୟାନୀ ହାଫ ଖାଇବେ ନା ଫୁଲ?
ଅନେଇଲୁ, ମୋ ସ୍ତ୍ରୀ ମତେ ଚଉଟି ରାତିରେ ପଚାରିଲା, କ୍ଷୀର ଗ୍ଲାସଟା ହାଫ ଦେବି ନା ଫୁଲ? ମୁଁ ତାକୁ ସିଧା ଅମୁଲ କୁଲରେ ବିଷ ମିଶେଇକି ମାରିଦେଲି।
ବୁଝିଗଲି ସାର୍, ଆପଣ ଫୁଲ ଖାଇବେ।
ଭୁଲ, ମୁଁ ଟିକେ ଡାଇଟିଂ ରେ ଅଛି, ମତେ ହାଫ ଦେ।
ଦଉଛି ସାର୍, ଦଉଛି।
ବୁଝିଲୁ ପୁଅ, ସମ୍ବଲପୁର ଯାଇଥିଲି, ବିରିୟାନୀରେ ଗୋଟେ ଅଣ୍ଡା ଦେଲା ବୋଲି ତାକୁ ଜେଲରେ ବର୍ଷେ ପୁରେଇକି ପିଟିଲି।
ଏ ସାର୍, ମୁଁ ଗୋଟେ କଥା କହିବାକୁ ତ ଆପଣଙ୍କୁ ଭୁଲିଗଲି। ଜାଣିଛନ୍ତି, ମୁଁ ବିରିୟାନୀ ବେପାର ସହିତ କୁକୁଡ଼ା ବେପାର ବି କରେ। ଜାଣିଛନ୍ତି, ଆମ ଘରେ ଗୋଟେ କୁକୁଡ଼ା ସହ ଦିଟା ଗଞ୍ଜା ଅଛନ୍ତି। ଡେଲି ବା ଅଣ୍ଡା ଉତ୍ପାଦନ ଦଉଛି ଆପଣଙ୍କୁ। ଆଉ ଗୋଟେ ଅଣ୍ଡା ଦଉଛି, ଖାଆନ୍ତୁ।
ଅନେଇଲୁ ପୁଅ, ମୁଁ ସେକେଣ୍ଡ ଥର ମାଗିବାକୁ ପସନ୍ଦ କରେନି। ମୋ ମାଇଁ ମତେ ସେକେଣ୍ଡ ଥର ଭାତ ଦେଲାନି ବୋଲି ତାକୁ କଳାପାଣି ଜେଲରେ 10 ବର୍ଷ କାରାଦଣ୍ଡରେ ପକେଇ ଦେଇଛି। ଘଣା ବେଲୁଛି।
ସାର୍ ସାର୍ ସାର୍, ଆଉ ଗୋଟେ କଥା କହିବାକୁ ଭୁଲିଗଲି। ଜାଣିଛନ୍ତି, ମୁଁ ବିରିୟାନୀ ବେପାର ସହିତ ଗୋଟେ ସଫଳ ଚାଷୀ। ଆମର ଗୋଟେ ମାଣ ବିଲରେ 10 ଟିଣ ଖାଲି ଚାଉଳ ବାହାରିଛି। କିଛି ନାହିଁ, ଆପଣଙ୍କୁ ଆଉ ଟିକେ ରାଇସ୍ ଦଉଛି ମୋ ତରଫରୁ।
ଭଲ କରୁଛୁ। ଏଇଭଳିଆ ଟେଷ୍ଟ ଆର୍ମି କ୍ୟାମ୍ପରେ ଥରେ ଖାଇଥିଲି, ଏଇଭଳିଆ ଟେଷ୍ଟ ପୁରା ଏଇଭଳିଆ କରୁଛୁ। ୟା ସହିତ ଟିକେ ଗନର ବାରୁଦ ମିଶେଇ ଖାଇଲେ ଆଉ ଟିକେ ଭଲ ଲାଗିବ।